କଲେଜକୁ ପରୀକ୍ଷା ଦେବାକୁ ଯାଇଥିଲେ ଛାତ୍ରୀ, ହେଲେ ତାଙ୍କ ସହିତ କରାଗଲା ଅସଦାଚରଣ। ତେବେ ସମସ୍ତଙ୍କ ସାମ୍ନାରେ ତାଙ୍କ ଦେହରେ ହାତ ମାରି କରାଯାଉଥିଲା ଚେକ୍, ଯାହାକୁ ସହ୍ୟ କରିପାରିଲେ ନାହିଁ ଛାତ୍ରୀ ଜଣକ, ଆଉ ଶେଷରେ ହାରିଲେ ଜୀବନ। ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେଉଥିବା ବେଳେ ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ଛାତ୍ରୀ ପ୍ରତି ଅସଦାଚରଣ କରିଥିବା ଯୋଗୁଁ ଛାତ୍ରୀ ଜଣକ ନିଜ ଜୀବନ ହାରିଛନ୍ତି। ତେବେ ଏହାକୁ ନେଇ ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନାରେ ଅଭିଯୋଗ କରିଛନ୍ତି ମୃତ ଛାତ୍ରୀଙ୍କର ମା। ପଟ୍ଟାମୁଣ୍ଡାଇ କଲେଜରେ ଯୁକ୍ତ 2 ବାଣିଜ୍ୟ ପରୀକ୍ଷା ଦେବାକୁ ଯାଇଥିଲେ। ପରୀକ୍ଷାରୁ ଫେରି ଘରେ ନିରୀକ୍ଷକ ସ୍କ୍ୱାଡର ଜଣେ ଅଧ୍ୟାପକ ତାଙ୍କୁ ଅସଦାଚରଣ କରିଥିବା କଥା ସେ କହିଥିଲେ, ଯାହାକୁ ତାଙ୍କ ମା ଟିକନିକ କରି ବଖାଣୁଛନ୍ତି। ସେ କହିଛନ୍ତି, ମୋ ଝିଅକୁ କମନ ରୁମକୁ ଡାକି ତାଙ୍କର ସମ୍ବେଦନଶୀଳ ଅଙ୍ଗରେ ହାତ ମାରିଥିଲେ। ପରେ ଘରେ ଆସି ଝିଅ ମୋର ସବୁବେଳେ ଗୁମସୁମ ରହୁଥିଲା, ତାକୁ ପଚାରିବାରୁ ସେ ମତେ ସବୁ କିଛି କହିଥିଲା, ଆଉ ସେଇଥିପାଇଁ ପରୀକ୍ଷା ବି ଖରାପ କରିଥିବା କଥା ବି କହିଥିଲା। ଆଉ ସେହି ଘଟଣା ପାଇଁ ଆଜି ସେ ନିଜ ଜୀବନ ହାରିଦେଇଛି। ସେପଟେ କୁହାଯାଉଛି, 19 ତାରିଖରେ ପରୀକ୍ଷା କେନ୍ଦ୍ରରେ ଅସଦାଚରଣ ହୋଇଥିଲା ଛାତ୍ରୀଙ୍କ ସହିତ, ଆଉ ଏହାପରେ 24 ତାରିଖରେ ଜୀବନ ହାରିଲେ ଛାତ୍ରୀ ଜଣକ। କିନ୍ତୁ ପରିବାର ଲୋକେ ଗତ 1 ତାରିଖରେ ଥାନାରେ ଅଭିଯୋଗ କରିଲେ। ହେଲେ ଘଟଣାର ଏତେ ଦିନ ପରେ କାହିଁକି ଅଭିଯୋଗ କରିଲେ, ତାକୁ ନେଇ ଉଠୁଛି ପ୍ରଶ୍ନ। ସେପଟେ ବାସ୍ତବ ସତ୍ୟାସତ୍ୟ ପୁଲିସ ତଦନ୍ତ ପରେ ହିଁ ଜଣାପଡ଼ିବ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।